ରାଜ୍ୟରେ ବର୍ତ୍ତମାନ ମଦ ମୃତ୍ୟୁ ଚାଲିଛି ଆଉ ଚୋରା କାରବାର ବଢ଼ୁଛି, ଦେଶୀ ମଦ ବେପାର କରୁଛି। ଏକ ପ୍ରକାର ପ୍ରଶାସନ ଦାୟୀ କି ମାନେ ପୋଲିସ ବିଭାଗ ହେଉ, ଅବକାରୀ ବିଭାଗ ହେଉ, ମାସିକିଆ ଲକ୍ଷାଧିକ ଟଙ୍କା ଲାଞ୍ଚ।
ଅବକାରୀ ବିଭାଗର ମନ୍ତ୍ରୀ ଯେ ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ, ଫ୍ରିଡ଼ମ୍ ଫାଇଟର ଫ୍ୟାମିଲିର ପୃଥ୍ୱୀରାଜ ହରିଚନ୍ଦନ, ସେ କ'ଣ କରିବେ? ତଳ ସ୍ତରରେ ବ୍ରାଉନ୍ ସୁଗର, ଚରସ, ଗଞ୍ଜେଇ, ଅଫିମ, ମଦ ଗାଁ ଗାଁ, ପୋଖରୀ ତୁଠରେ, ମଶାଣି ପଡ଼ିଆରେ, ଖେଳ ପଡ଼ିଆରେ, ନଦୀ କୂଳରେ, ଯେଉଁ ବରଗଛ ଦେଖିବ, ଯେଉଁ ଦୋକାନ ଦେଖିବ, ଏତେ ଜୋରରେ ବ୍ୟାପି ଯାଇଛି ଦେଶୀ ମଦ ଚୋରା କାରବାର, ବିଷାକ୍ତ ମଦ। ତାକୁ କଣ୍ଟ୍ରୋଲ କରିବା ଭାରି ଡିଫିକଲ୍ଟ। ଗୋଟିଏ କାମ କଲେ ହେବ। ମୋ ସମୟରେ ଏଇଭଳିଆ ହେଇଥିଲା। ମୁଁ ତିନିଟା ସ୍କ୍ୱାଡ଼ କରିଥିଲି। ରାଜ୍ୟରେ ତିନିଟା ଡେପୁଟି କମିଶନରକୁ ଦାୟିତ୍ୱ ଦେଇଥିଲି। ହଠାତ୍ ଫୋନ୍ ଆସିଲେ ରେଡ଼୍ କରୁଥିଲେ। ପୋଲିସ ବିଭାଗ ଇନଭଲ୍ଭ ଯେତେ ଚୋରା ମଦ କାରବାର ସେଇ ଅଞ୍ଚଳରେ। ଯଦି ପୋଲିସ ବିଭାଗ କଡ଼ାକଡ଼ି ରୁହନ୍ତେ, ତାହେଲେ ଚୋରା ମଦ, ଚୋରା ଅଫିମ, ଚୋରା ଗଞ୍ଜେଇ, ଚୋରା ବ୍ରାଉନ୍ ସୁଗର ଏସବୁ ଚେକ୍ ହେଇଯାନ୍ତା। ସମସ୍ତେ ଟିକେ ଟାଇଟ୍, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଟାଇଟ୍ ହେବ, ପୋଲିସ ଟାଇଟ୍ ହେବ, ଗାଁ ଗହଳି ଲୋକ ବାହାରିବା ଦରକାର। ତମ ଗାଁରେ ବ୍ରାଉନ୍ ସୁଗର ବିକୁରୁ, ତମ ଗାଁ ବାଲା କ'ଣ କରୁଛ? ତମ ପିଲା ଗୁଡ଼ା ନଷ୍ଟ ହେଉଛନ୍ତି। ତମ ଗାଁ ଯୁବକ ସବୁ କ'ଣ କରୁଛନ୍ତି? ତମ ମହିଳା ସମିତି କ'ଣ କରୁଛନ୍ତି? କି କାର୍ଯ୍ୟ କେଉଁଠି କରୁଛନ୍ତି? ଯଦି ଗାଁ ଲୋକ ସଚେତନ ହେବେ, ତାହେଲେ ଦେଶୀ ମଦ, ବ୍ରାଉନ୍ ସୁଗର, ଗଞ୍ଜେଇ ଏଗୁଡ଼ା ସବୁ ଚେକ୍ ହେଇପାରିବ। ପୋଲିସ ଟାଇଟ୍ ହେବେ, ଏକ୍ସାଇଜ୍ ଟାଇଟ୍ ହେବେ, ତାହେଲେ ଉଭୟ ଯଦି ରେଡ଼୍ କରିବେ ଆଉ ଗାଁ ବାଲା ସଜାଗ ହେବେ, ତାହେଲେ ଚେକ୍ ହେଇଯିବ।
ପୋଲିସ ଏକ ପ୍ରକାର ସୁରକ୍ଷା ଦେଉଛି ଲାଞ୍ଚ ନେଇ ବଡ଼ ବଡ଼ ମଦ ବେପାରୀ, ଛୋଟ ଛୋଟ
ନାଇଁ ନାଇଁ, ସବୁ ଏକାଠି ହେଇ କଲେ ହବ। କିଏ ନେଇଛି, କ'ଣ କରିছে ପଛ କଥା। ଆଗକୁ ଗାଁ ବାଲା ବାହାରିବା ଦରକାର ପ୍ରତି ଗାଁରେ। ଆମମାନଙ୍କ ଅଞ୍ଚଳରେ ଗାଁ ବାଲା ଜଗିଛନ୍ତି ବୋଲି ବ୍ରାଉନ୍ ସୁଗର ଗାଁ ଗହଳିରେ ପଶି ପାରୁନି, ଯୁବକମାନଙ୍କୁ ଖାଇପାରୁନାହାନ୍ତି, କାରବାର ହେଇପାରୁନି। ଗାଁ ଲୋକ ସଚେତନ ଅଛନ୍ତି। ଆମେ ଜାଣିକି ସଚେତନ କରୁଛୁ। ନଷ୍ଟ ହେଇଯାଉଛନ୍ତି ଆମ ପିଲା ଗୁଡ଼ାକ ଚରସ ଖାଇ, ଭାଙ୍ଗ ଖାଇ, ଗଞ୍ଜେଇ ଖାଇ। ଭାଙ୍ଗ ଖାଇଲେ ଡେଞ୍ଜରିୟସ୍ ନାହିଁ, କିନ୍ତୁ ଚରସ ଖାଇଲେ ଆତ୍ମହତ୍ୟା, ବ୍ରାଉନ୍ ସୁଗର ଆତ୍ମହତ୍ୟା, ମଦ ମୋଷ୍ଟ ଡେଞ୍ଜରିୟସ୍। ଯେଉଁ ମର୍ଡ଼ର ହେଉଛି, ଆକ୍ସିଡେଣ୍ଟ ହେଉଛି, ବେଶୀ ମରୁଛନ୍ତି କେବଳ ମଦ ପାଇଁ। ତେଣୁ ସମସ୍ତେ ସଜାଗ ହେଲେ, ଗ୍ରାମବାସୀ ସଜାଗ ହେବେ, ଯୁବ ସମାଜ ଏକାଠି ହେବେ, ସଜାଗ ରହିବେ, ମହିଳା ସମିତି ସଜାଗ ରହିବେ, ତାହେଲେ ଏଇଟା ଆସ୍ତେ ଆସ୍ତେ ବନ୍ଦ ହେଇଯିବ।
ନାଇଁ, ବଡ଼ ବଡ଼ ହସ୍ତିମାନଙ୍କୁ ପୋଲିସ ଖସେଇ ଦେଉଛି, ଛୋଟ ଛୋଟ ବେପାରୀମାନଙ୍କୁ
ନା, ସେଇଟା ମୁଁ ଜାଣିନି, କିନ୍ତୁ ସମସ୍ତେ ସହଯୋଗ ନ କଲେ ଏ ବନ୍ଦ ହେଇପାରିବ। ଏତେ ଜୋରରେ ବ୍ୟାପି ଯାଇଛି।